ନମସ୍କାର ସାଙ୍ଗମାନେ, ଆଜି ହେଉଛି ପବିତ୍ର ସୁଦଶା ବ୍ରତ। ଆଉ ଏଇ ସୁଦଶା ବ୍ରତରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସୁଦଶା ବ୍ରତ ପାଇଁ ମୁଁ ସକାଳୁ ସକାଳୁ ଉଠି ପୁରା ରେଡ଼ି ହେଇଯାଇଛି। ବାକି ମୋର ଗୋଟେ କାମ ଥିଲା, ଯେଉଁଟାକି ମୁଁ ଅଳତା ଲଗେଇ ନଥିଲି। କିନ୍ତୁ ଆପଣମାନେ ଜାଣିଥିବେ, ପୂଜାରେ ଆପଣ ଯଦି କିଛି ନିଜେ ମେକଅପ୍ ହେଇନଥିବେ ଆଉ ଅଳତା ସିନ୍ଦୁର ବାକି ରହିଯାଇଥାଏ, ତ ଏଇଟା ଲଗେଇବା ନିହାତି ଜରୁରୀ। ତ ମୁଁ ବର୍ତ୍ତମାନ ଅଳତା ଲଗାଇବାକୁ ପଳେଇ ଆସିଥିଲି। ତ ଅଳତା ଲଗେଇ ସାରିଲା ପରେ ମୁଁ ପୂଜାକୁ ପଳେଇବି। ତ ସୁଦଶା ବ୍ରତ ଯେହେତୁ ମୁଁ ଠାକୁରଙ୍କୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁନି, ତ ଆକ୍ଚୁଆଲି କୌଣସି ପୂଜା ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା କଥା ନୁହଁ, ସେଥିପାଇଁ ମୁଁ ପୂଜାର ବିଧିଟା ମୁଁ ଆପଣଙ୍କୁ ଦେଖାଇ ପାରିବିନି। ତ ଏବେ ତ ପୂଜା ପାଇଁ ଚାଲନ୍ତୁ ଯିବା। ତ ପୂଜା ସରିଗଲା ପରେ ମୁଁ ଏଠି ଆସିକି ପଳେଇ ଆସିଛି। ତ ପୂଜା ତ ସରିଗଲା, କିନ୍ତୁ ମୋ ପେଟ ପୂଜାଟା ତ ହେଇନି ନା। ତ ଖାଇବା ପାଇଁ ମୁଁ ପଳେଇ ଆସିଛି ଏଠି। ଆଉ ମୋର ଫେଭରେଟ୍ ଜିନିଷ ହେଉଛି, ମୁଁ ପରଟା କରିଦେଇଛି। ଆଉ ପରଟା ପରେ ମୁଁ ସିମେଇ ସୁଜି କ୍ଷୀରି କରିଦେଇଛି। ତ ଏତେ ସକାଳୁ
ତାପରେ ସନ୍ଧ୍ୟାବେଳକୁ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଥିଲି।
ଆଉ ଏଇ ଛାତ ଉପରେ ଦେଖନ୍ତୁ, ଆମ ପିଲାମାନେ ସବୁ କ'ଣ କରୁଛନ୍ତି। ଇଲୋ ମା, କି ଖେଳ ତାଙ୍କର! ବହୁତ ମଜା ଲାଗୁଛି ସେମାନଙ୍କୁ ଦେଖିଲେ। କାରଣ ଦିନ ଥିଲା ଆମର ବି ଏମିତି ସମୟ ଥିଲା, ଆଉ ଏବେ ସେ ସମୟ ନାହିଁ, ଯେଉଁଟାକି ଭାବିଲେ ବହୁତ ଦୁଃଖ ଲାଗୁଛି। ଆପଣମାନେ ଜାଣିଥିବେ ତ, ପିଲାଦିନର ଖୁସି ଆଉ କୌଣସି ବି ନାହିଁ। ତ ଠିକ୍ ଅଛି, ଚାଲନ୍ତୁ, ଛାଡ଼ନ୍ତୁ, ପିଲାମାନେ ତ ଏଠି ଖେଳୁଛନ୍ତି, ମୁଁ ଯାଉଛି ଟିକେ ମୋର ରିଲ୍ସ ବନେଇବା ପାଇଁ। ତ ଏଠି ମୁଁ ରିଲ୍ସ ବନେଇବାକୁ ପଳେଇ ଆସିଲି। ତ ରିଲ୍ସ ବନେଇ ସାରିଲା ପରେ ପୁଣି ଅଛି, ଘରେ ଯାଇକି ସନ୍ଧ୍ୟା ଦେବାର ଅଛି, ବହୁତ ସାରା କାମ ଅଛି। ଆଉ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।